ଓଡ଼ିଶାରେ ଗୋଟେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ କେନ୍ଦ୍ର ସରକାର ଢାଞ୍ଚାରେ କଲେ। ଯେତେବେଳେ ମମତା ବାନାର୍ଜୀ ବିରୋଧ କଲେ ସିଙ୍ଗୁରରେ ନାନୋ ଗାଡ଼ିକୁ, ଗୋଟେ ଦିନରେ ମୋଦି ଥାଆନ୍ତି ସେତେବେଳେ ମୁଖ୍ୟମନ୍ତ୍ରୀ ଗୁଜୁରାଟର, ଗୋଟିଏ ଦିନରେ ଗୋଟିଏ ଘଣ୍ଟାରେ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ସେଠି କାରଖାନା ହେଲା। ଓଡ଼ିଶାରେ କାହିଁ ମୁହଁ ଫେରଉଛନ୍ତି? ଓଡ଼ିଶାରେ ଯିଏ ମୁଖିଆ ତ ସିଏ କିଛି ବୁଝୁନାହାନ୍ତି ଏ ବିଷୟରେ। ତେଣୁ ତାଙ୍କର ଯାହା ପ୍ରାକ୍ଟିକାଲିଟି, ଯାହା ପ୍ରୋବ୍ଲେମ, ଶିଳ୍ପ ସଂସ୍ଥା ମାନେ ଯାହା ପାଖକୁ ଯିବେ ସିଏ ତାଙ୍କର ମୋଟା ଆକାର ମାଗୁଛନ୍ତି। ଏଠି ଅଫିସର ରାଜ ଚାଲିଛି ନା। ଅଫିସର ମାନଙ୍କୁ ଯେତେବେଳେ ଯାଇକି ଏମାନେ ପହଞ୍ଚୁଛନ୍ତି, ଅଫିସର ମାନେ ଜଷ୍ଟ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ମାନଙ୍କୁ ଏକ୍ସପ୍ଲଏଟ୍ କରୁଛନ୍ତି। କୋଭିଡ ସମୟରେ କେତେ ଲୋକ ଫେରିଲେ ଓଡ଼ିଶାକୁ? ପ୍ରାୟ 1 କୋଟି ପାଖାପାଖି। ତେଣୁ 8 ଲକ୍ଷ କୋଉ ହିସାବରେ ହିସାବ କରାହଉଛି? 8 ଲକ୍ଷ ଶିକ୍ଷିତ ନା ଅର୍ଦ୍ଧଶିକ୍ଷିତ ନା ନିରକ୍ଷର, ଇଏ ସବୁକୁ ହିସାବ କରିକି ତାପରେ ଯାଇକି ହିସାବ ନିଆଯିବ। ତା ପୂର୍ବରୁ କରିହେବନି। ଆହୁରି ବହୁତ ଅଧିକ, 10 ଗୁଣା ବେକାରୀ ଅଛି।